ମୋରିଆ ଯମୁନା ଦିଗି ପଲ୍ଲେ।
ଭାଇ, ଆକ୍ଚୁଆଲି ଆଜି ଆମ ରୁମ୍ରେ ଯେଉଁ ଗଣେଶ ମୂର୍ତ୍ତିକୁ ପୂଜା କରିଥିଲୁ, ତାହା ଆଜି ବିସର୍ଜନ ହେବ। କିନ୍ତୁ ଭାଇ, ମୁଁ ରହିପାରିବିନି ଭାଇ, ସତରେ ମନ ଦୁଃଖ, କାରଣ ମୋତେ ଡ୍ୟୁଟି ଯିବାକୁ ହିଁ ପଡ଼ିବ ଭାଇ। ତ ମୋ ସାଙ୍ଗମାନଙ୍କୁ କହିଦେଇଛି କଲ୍ କରିକି କି ବିସର୍ଜନ ଯାହା ବି କରିବ, ମୁଁ ଭିଡ଼ିଓ ଭାଇ ସେଭ୍ କରିକି ରଖିଥିବ, ଭିଡ଼ିଓ କିଛି ବନେଇକି ରଖିଥିବ ଭାଇ।
ଭାଇ, ପାଖାପାଖି 2ଟା ଟାଇମ୍, ମୁଁ ଏବେ ଯାଉଛି ଡ୍ୟୁଟି। ଭାଇ, ମୁଁ ଭାବୁଛି ଆସିଲା ବେଳକୁ ଗଣେଶ ମହାପ୍ରଭୁ ନଥିବ, ବିସର୍ଜନ କରିସାରିଥିବେ। ତ ମୁଁ ସେମାନେ ଯେହେତୁ ତାଙ୍କର ସମସ୍ତଙ୍କର ଫାର୍ଷ୍ଟ ସିଫ୍ଟ, ମୋର ଗୋଟେ ସେକେଣ୍ଡ ସିଫ୍ଟ। ମୁଁ 3ଟା ବେଳକୁ ଡ୍ୟୁଟି ଯିବି, ସେମାନେ 3ଟା ବେଳକୁ ଘରକୁ ଆସିବେ। 3ଟା ବେଳକୁ ଆସିଲା ପରେ ସେମାନେ କ'ଣ ପ୍ଲାନ୍ କରିଥିବେ, ଏଠି କେଉଁଠି ବନ୍ଧନା କ'ଣ ପୋଖରୀ ଫୋଖରୀ କ'ଣ ଅଛି, ସେଠି ବିସର୍ଜନ କରିବାକୁ ଯିବେ। ଦେଖିବା, ମୁଁ ସେମାନଙ୍କୁ ତ କହିଛି ବିସର୍ଜନ କରିବାର ଭିଡ଼ିଓ କିଛି ବନେଇଦିଅ। ବନେଇଥିଲେ ନିହାତି ମୁଁ ଆଟାଚ୍ କରି। ମୋତେ ଏଠି ଯିବାକୁ ପଡ଼ିବ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ କମ୍ପାନୀ ବସ୍ ଲାଗିବ, ସେଠୁ ବସିଲେ କମ୍ପାନୀ ଯିବାକୁ ପଡ଼ିବ। ଦେଖାଯାଉ, ରାତିକି ଆସିଲେ ଦେଖିବା।
ଫାଇନାଲି ମୋ ଡ୍ୟୁଟି ସରିଲା ଆଉ ମୁଁ ଆସି ପହଞ୍ଚିଗଲି ଆମ ନିୟରେଷ୍ଟ ବସ୍ ଷ୍ଟପ୍ରେ। ଆଉ ଦେଖିପାରୁଥିବେ, ମୁଁ ଏବେ କମ୍ପାନୀ ବସ୍ରୁ ଓହ୍ଲେଇକି ଆସୁଛି, ଏବେ ଯାଉଛି। ଭାଇ, ରୋଡ଼ ପୁରା ସୁନସାନ ଭାଇ, କେହି ଭଲରେ ନାହାନ୍ତି। ବାସ୍ ଆମର ଡ୍ୟୁଟି ଷ୍ଟାଫ୍ କିଛି ଆସୁଛନ୍ତି, ତା ବି ପଛରେ। ମୁଁ ତ ଆଗରେ ପଳେଇ ଆସିଛି। ଦେଖିପାରୁଥିବେ, ପୁରା ରାସ୍ତାରେ ଭାଇ କେହି ବି ନାହିଁ। ଭାଇ, ଡର ଟିକେ ଟିକେ ଲାଗୁଛି। ତ ଦେଖିପାରୁଥିବେ, ପୁରା ସୁନସାନ ରୋଡ଼। ଆଉ ଏଠି ଗୋଟେ କ୍ଷୀର ଗାଡ଼ି ଲାଗିଛି, ଯେଉଁଟା ସକାଳେ ସପ୍ଲାଏ ହେବ ଚାରିଆଡ଼େ କ୍ଷୀର। ସେ କ୍ଷୀର ଗାଡ଼ି ଅନଲୋଡ଼ିଂ ହେଉଛି। ଆଉ କମ୍ପାନୀରେ ଦୁଇ ହଳ ଡ୍ରେସ୍ ମଧ୍ୟ ମିଳୁଛି, ମାନେ ପ୍ୟାଣ୍ଟ ଦୁଇ ହଳ, ସାର୍ଟ ଦୁଇ ହଳ, ମାନେ ଡେଲି ପିନ୍ଧିକି ଯିବା ପାଇଁ କମ୍ପାନୀକି। ଆଉ ଭାଇ, ପୁରା ସୁନସାନ ରୋଡ଼। ରାସ୍ତାରେ ଭାଇ କୁକୁରମାନଙ୍କୁ ଦେଖିଲେ ନା ଭାରି ଡର ମାଡ଼ୁଛି। ଯଦି ମୋତେ ସେମାନେ ଗୋଡ଼େଇବେ, ଆଉ ଦୌଡ଼ି, ଆକ୍ଚୁଆଲି ଦୌଡ଼ିବା କଥା ନୁହେଁ କି ମୁଁ ଦୌଡ଼ିବିନି। ଆଉ ଭାଇ ଡର।
ଓ ଭାଇ, ମୁଁ ଭାବିଲି ମୋତେ ଆଟାକ୍ କରିଗଲେ କୁକୁର ଗୁଡ଼ା। ମାନେ ମୁଁ ଗୋଟେ ରୋଡ଼ରେ ଆସିଥିଲି, ଆଉ ଟିକେ ସୁନସାନ ରୋଡ଼ ପଳେଇ ଆସିଲି। ଯେଉଁ ରୋଡ଼ରେ ଆସିଥିଲି ସେଠି କିଛି ନାହିଁ, ଏବେ କିନ୍ତୁ ଟିକେ ସୁନସାନ ଏରିଆ ଭାଇ, ଟିକେ ମାନେ କେହି ବି ନାହାନ୍ତି, ମୁଁ ଏକା ଯାଉଛି। ଭାଇ, କିଏ ଯଦି ଆଟାକ୍ କଲା ମୁଁ କିଛି ବି କରିପାରିବିନି। ମୋ ସାଙ୍ଗ ଆସୁଛି ଗୋଟେ, ପଛରେ ଆସିବ, ତାକୁ ମୁଁ ଅପେକ୍ଷା କଲିନି, ପଳେଇ ଆସିଲି ଏକା ଏକା। ମୁଁ କହିଲି ପଳେଇଲି କହିକି ପଳେଇ ଆସିଲି। ଆଉ କିଛି ନାହିଁ, ଏବେ ଆଉ କିଛି ଡର ନାହିଁ। ଏ ପାଖରେ ଆମର ରୁମ୍। ଏଠି ଗୋଟେ କୁକୁର ଶୋଇଛି।
ଭାଇ, ଆମ ରୁମ୍ ଫାଇନାଲ୍ ହେଇଗଲାଣି। ଆଉ କିଛି ବାଟ ପରେ ଦେଖିବା। ଏକ୍ସାଇଟେଡ଼୍ ଭାଇ ପୁରା। ଓ ଭାଇ, ରୁମ୍କୁ ପହଞ୍ଚିଗଲି। ମୋ ରୁମ୍ରେ କବାଟ ଖୋଲିକି ଦେଖିବା କି ଭାଇ ମୂର୍ତ୍ତି ବିସର୍ଜନ ହେଇଛି କି ନାହିଁ। ଓ ଭାଇ, ମାନେ ଯାହା ଭାବିଥିଲି ସେୟା ହେଇଛି, ମୂର୍ତ୍ତି ବିସର୍ଜନ ହେଇଯାଇଛି। କାରଣ କମ୍ପାନୀରେ ମୁଁ ସେମାନଙ୍କ ସହିତ କଥା ହେଇନି କମ୍ପାନୀରେ ଥିବା ସମୟରେ, ତ ମୁଁ ଜାଣିନଥିଲି, ଏବେ ହିଁ ଆଇ ଦେଖିଲି।
କ୍ଷୀର ନାଇଁ, ଭାତ ଯୋଡ଼େ ଖାଇବା ମାଗୁଛି। ଖାଉନ, ଖାଅ। କୋଉଠି ଆହୁରି ଏତିକି ଅଛି, ଆହୁରି କେତିକି ଅଛି ବା।
ଭାଇ, ମୁଁ ଆକ୍ଚୁଆଲି ଏବେ ଫ୍ରେଶ୍ ହେଇସାରିଛି ଗାଧା ପାଧା କରିକି। ଆଉ ଦେଖିପାରୁଥିବେ, ଗଣେଶ ମୂର୍ତ୍ତି ବିସର୍ଜନ କରିସାରିଛନ୍ତି ସେମାନେ। ଆଉ ଭାଇ, ରାତି ପାଖାପାଖି 12ଟା ହେଲାଣି ଆଉ ସମସ୍ତେ ଶୋଇଛନ୍ତି। ଆଉ ସେଥିପାଇଁ ମୁଁ ପାଟି ମଧ୍ୟ ଜୋରସେ କରିପାରୁନି। ଆଉ ମୁଁ ଟିକେ ଖାଇସାରିଲି, ତାପରେ ଏବେ ଭିଡ଼ିଓ ବନାଉଛି। ତ ଭାଇ, ଏବେ ସକାଳ ହେଲେ ସେମାନଙ୍କୁ ଭିଡ଼ିଓ ମାଗିକି ଆପଣମାନଙ୍କୁ ନିହାତି ଦେଖେଇବି।
ଗଣପତି ବାପ୍ପା, ଗଣପତି ବାପ୍ପା।
ମତେ ପଛପଟୁ ନ ଗାଡ଼ି ଗୋଟେ।
ହିନ୍ଦୁ ମନ୍ଦିର ହେଲେ କେମିତି ମାଗି ମଳ। ମୋରିଆ।
ଓମ୍ ସୁନୀଳ ରୋଜି ସହିତ ଯାହା ଖେଳିଛି ତାକୁ ଅଭିଯୋଗ ପଡୁ। ଓମ୍ ସୁନୀଳ ପ୍ରଭୁ, ହେ ପ୍ରଭୁ ଗଣମାଧ୍ୟମ।
ପକେଇ ଦିଅ ମା, ପୁରା ଧୀରେ ଛାଡ଼ିଦିଅ, ମୁଣ୍ଡରେ ପାଣି ଟିକେ ପକେଇ ଦିଅ, ତଳୁ ଯାଅ ନା। ନାଇଁ, ଧୀରେ ତଳେ ଛାଡ଼।
ଏଠି ବସି ଛାଡ଼ିଦେ ରେ।
ଧୀରେ ତଳେ ଛାଡ଼।
ନା ନା, କାତ ଥିବ।
ଏ କାଚ ଫାଚ ପଡିଯିବ।
ନାଇଁ ନାଇଁ।
ରୋଶନ ସାଇଡ୍, ରୋଶନ ସାଇଡ୍।
ଆପଣ ଫଟୋ ଉଠେଇଲେ ରେ, ଫଟୋ ଉଠେଇଲେ। ହେ ପ୍ରଭୁ, ଆର ବର୍ଷ ସୁନୀଳ ସହିତ ରୋଜିର ବାହାଘର କରିଦିଅ। ଗଣପତି ବାପ୍ପା ଗଣପତି ବାପ୍ପା ମହାପ୍ରଭୁ କୁଆଡେ ଗଲେ?
ମୋରିଆ। ମୋରିଆ। ଜଗନ୍ନାଥ କି ଡେଇଁ ପଡିଲେ।
ଜଲ୍ଦି ଯା, ଜଲ୍ଦି ଯା।
ଓକେ ଓକେ ଓକେ।
ଗଲାନି ରେ ସତେ ଗଲାନି।
ପଳା ପଳା, ସିଆ ରହିବନି।
ଯିବ ଯିବ।
ପଳା ସିଏ ସିଆଡ଼େ ଆଉ ନାଇଁ ଏଠି।
ଯିବ,
ରୋଶନ ସେଥିପାଇଁ ନା ମନା କଲା ଆଗେ ଦିଆ ନାଇଁ।
ଭାଇ, ଏହା କିଛି ଥିଲା ଆମ ଗଣେଶ ମୂର୍ତ୍ତି ବିସର୍ଜନର ଜର୍ଣ୍ଣି। କିନ୍ତୁ ଭାଇ, ମୁଁ ତ ନଥିଲି ଭାଇ, ମୋତେ ବହୁତ ଦୁଃଖ ଲାଗିଲା, ବହୁତ ମିସ୍ କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଭାଇ। ଭାଇ, ଛୋଟ ୟୁଜର୍ ଭାଇ, ଗୋଟେ ଛୋଟିଆ ସପୋର୍ଟ ଦେଖିଲେ ଆପଣମାନେ ନିହାତି ଆଗକୁ ବଢ଼ିବ।